ମଦ ନିଶାରେ ମାତାଲ୍ ହୋଇ ବାଇକ୍ ଦୁର୍ଘଟଣାରେ ନିରୀହ ଛେଳିର ଜୀବନ ଚାଲିଯାଇଥିଲା। ଏମିତି ଏକ ଘଟଣା ଘଟିଥିଲା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦା ଗ୍ରାମ ମାଲିପଡ଼ାଠାରେ। ବାଇକ୍ ଚଲାଉଥିବା ବ୍ୟକ୍ତି ହେଉଛନ୍ତି ସିକେରପୁର ଗ୍ରାମର ଶମ୍ଭୁ ବିଭାର ନାମର ବ୍ୟକ୍ତି। କୁର୍ଲୁଭଟା ସୁନାଧର ସୁନା ସମ୍ପର୍କୀୟ ଦାଦାଙ୍କ ଘରକୁ ଯାଇଥିଲେ। ମଦ ପିଇବା ପାଇଁ ଦୁହେଁ କମର୍ଦା ମଦଭାଟିକୁ ଆସି ମଦ ପିଇ ମାତାଲ ଅବସ୍ଥାରେ ସୁନାଧର ସୁନାକୁ ଛାଡ଼ିବା ପାଇଁ କମର୍ଦା ଠାରୁ କୁର୍ଲୁଭଟା ଯାଉଥିବା ସମୟରେ କମର୍ଦା ମାଲିପଡ଼ାଠାରେ ସାଧୁ ପଟେଲ ନାମକ ଜଣେ ବ୍ୟକ୍ତି ରାସ୍ତାରେ ଛେଳି ଚଳାଉଥିବା ସମୟରେ ବହୁତ ଦ୍ରୁତ ଗତିରେ ଗାଡ଼ି ଆସୁଥିବା ବେଳେ ହଠାତ୍ ଛେଳି ରାସ୍ତା ଆଡ଼କୁ ଡେଇଁ ଦେଇଥିବାରୁ ବାଇକ୍ ଚଳାଉଥିବା ଶମ୍ଭୁ ବିଭାର ଛେଳି ଉପରେ ବାଇକ୍ ଚଢ଼େଇ ଦେଇଥିବାରୁ ଆକ୍ସିଡେଣ୍ଟରେ ଛେଳିର ଜୀବନ ଚାଲିଯାଇଥିଲା ଏବଂ ବାଇକ୍ ଚଳାଉଥିବା ବ୍ୟକ୍ତି ଶମ୍ଭୁ ବିଭାର ଏବଂ ପଛରେ ବସିଥିବା ସୁନାଧର ଦୁହେଁ ଗୁରୁତର ହୋଇଥିଲେ। ଆକ୍ସିଡେଣ୍ଟ ହେବାର ଦେଖି ଗ୍ରାମର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଧରାଧରି କରି ଉଠାଇ ତାଙ୍କ ଘର ଲୋକଙ୍କୁ ଫୋନ କରି ଜଣାଇଥିଲେ ଏବଂ ତାଙ୍କ ଘର ଲୋକେ ଆସି 108 ଆମ୍ବୁଲାନ୍ସ ସେବାରେ ନିକଟସ୍ଥ ନର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।